ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସମସ୍ତଙ୍କୁ ପ୍ରଣାମ। ପ୍ରିୟ ଆତ୍ମନ, ଆଜି ସମସ୍ତଙ୍କୁ ବହୁତ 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 ଧ୍ୟାନ ଧନ୍ୟବାଦ, ସୁସ୍ୱାଗତ। ଆଜି ଆମେ ଗୋଟେ ବଢ଼ିଆ କଥା ନେଇକରି ମୁଁ ଆପଣମାନଙ୍କ ପାଖକୁ ଆସିଛି। ବହୁତ ଦିନରୁ ଅନେକ କଥା ତ ଥାଏ କହିବା ପାଇଁ, କିନ୍ତୁ ଆଜି ଯେଉଁ ସମସ୍ୟାର ବ୍ୟସ୍ତବହୁଳତା ଭିତରେ ଆମେ ଆନିଭର୍ସରୀ ପାଳନ କରୁଛନ୍ତି, ମୁଁ ଆଜି ତା ଉପରେ ଗୋଟେ ଜବରଦସ୍ତ ଭିଡ଼ିଓଟିଏ ବନେଇଛି। କାହାକୁ କେମିତି ଲାଗିବ ତ କହିପାରିବିନି, ତଥାପି ପରମ ପୂଜ୍ୟ ଗୁରୁଦେବଙ୍କର ଭାବ ଅଛି ତା ଦେହରେ, ସେଥିପାଇଁ ଆପଣମାନଙ୍କ ପାଖରେ ଆଜି ରଖିବି ଯେ ଆନିଭର୍ସରୀ ପାଳନ କରିବା କେମିତି। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଯେଉଁ ଭିଡ଼ିଓଟି ବନାଉଥିବି, ସେ ନିଶ୍ଚିତ ସର୍ବପ୍ରଥମେ ଆଗେ ଆପଣଙ୍କ ପାଖରେ ପହଞ୍ଚିବ। ଆମେ ସମସ୍ତେ ଆଜିକାଲି ଆନିଭର୍ସରୀ ବନାଉଛନ୍ତି, କିନ୍ତୁ ଆଗରେ ଆନିଭର୍ସରୀ ନଥିଲା। କ'ଣ ଥିଲା ନା ଥିଲା ବିବାହ ଦିବସ। ପରମ ପୂଜ୍ୟ ଗୁରୁଦେବ ତାକୁ ଗୋଟିଏ ସଂସ୍କାରରେ ଲେଖିଛନ୍ତି। କ'ଣ ଲେଖିଛନ୍ତି ନା ବିବାହ ଦିବସ ସଂସ୍କାର। ଇଏ ସବୁ ସଂସ୍କାର ଭିତରେ ବିବାହ ଦିବସ ଗୋଟିଏ ସଂସ୍କାର ରଖିଛନ୍ତି। କାହିଁକି ନା ଯେମିତି ଆମେ ଜନ୍ମ ଦିବସ ସଂସ୍କାର ମନାଉଛନ୍ତି, ବିବାହ ଦିବସ ସଂସ୍କାର ମନାନ୍ତୁ। କିନ୍ତୁ ଆନିଭର୍ସରୀ ମନାଉଛନ୍ତି, ଠିକ୍ ଅଛି। ନିଶ୍ଚିତ ରୂପେ 200 ବର୍ଷ ଇଂରେଜମାନେ ଆମକୁ ଶାସନ କଲେ। ସେ ଶାସନ କରିକିରି ଆମକୁ କି କଥା ଶିଖେଇ ଦେଇ ଗଲେ, ଆଜି ଆମେ ତାକୁ ଲାଙ୍ଗୁଏଜ ଭିତରେ ରଖିଦେଲେ। ଆଉ କ'ଣ କରିଦେଲେ ନା ଆମ ବିବାହ ଦିବସକୁ ଆମେ ଆନିଭର୍ସରୀରେ ପହଞ୍ଚେଇଦେଲେ, ଆମ ଜନ୍ମ ଦିବସକୁ ହାପି ବାର୍ଥଡେରେ ପହଞ୍ଚେଇଦେଲେ। ବହୁ ଜାଗାରେ ଆଜ୍ଞା ଦେଖାଯାଇଛି ଯେ ବିବାହ ଦିବସ ଦିନ ଆମେ କେକ୍ କାଟୁଛନ୍ତି। ଏଇଟା ଟିକେ ମୋତେ ଟିକେ କଷ୍ଟ ହେଲା ବୋଲି ମୁଁ ଆଜ୍ଞା ଏଇଟା ଗୋଟେ ଭିଡ଼ିଓ ବନେଇଲି। କାହିଁକି କହିଲେ କଥାରେ କେତେ ଜଣଙ୍କୁ ଫୋନ୍ କରି ଜଣକୁ, ଦୁଇ ଜଣଙ୍କୁ, ପାଞ୍ଚ ଜଣଙ୍କୁ କହିପାରିବି, କିନ୍ତୁ ମୁଁ ଯଦି ଭିଡ଼ିଓଟି କରିପାରିବି, ଆପଣମାନଙ୍କ ପାଖରେ ପହଞ୍ଚିବ। ଯଦି ଚାହୁଁଛନ୍ତି ଦାମ୍ପତ୍ୟ ଜୀବନରେ ପତି ପତ୍ନୀଙ୍କର ସମ୍ପର୍କ ନିବିଡ଼ତା ଆସୁ, ତାହେଲେ ନିଶ୍ଚିତ ରୂପେ ଆପଣମାନେ କେକ୍ କାଟନ୍ତୁନି ବୋଲି କହିବି। କାହିଁକି ନା ଯେଉଁ ଇଂରେଜମାନେ 200 ବର୍ଷ ଆମ ପାଖରେ ରହିଲେ, ସେମାନେ ପିଠା କରି ଜାଣନ୍ତିନି, ସେମାନେ ବାଟି ଜାଣନ୍ତିନି, ସେମାନେ ସବୁବେଳେ କାଟି ଜାଣନ୍ତି। ତାଙ୍କର ବାପାର ଶ୍ରାଦ୍ଧ ଦେବେ, କାଟ କେକ୍। ବିବାହ ଦିନ କାଟ କେକ୍, ଛୁଆ ଜନ୍ମ ହେଲା କାଟ କେକ୍। ସିଏ କେବଳ କାଟି ଜାଣନ୍ତି, ସେ କାଟନ୍ତି। କିନ୍ତୁ ଭାରତୀୟର ସଂସ୍କୃତି, ଓଡ଼ିଶାର ସଂସ୍କୃତି କାଟିବା ନୁହଁ, କ'ଣ ଯୋଡ଼ିବା। ଆମର ସଂସ୍କୃତି ହେଲା ଯୋଡ଼ିବାର ସଂସ୍କୃତି। ତେଣୁ ଆମେ କ'ଣ କରୁଛନ୍ତି ନା ବିବାହ ଦିବସ ଦିନ ସେ ଅଫିସର କେହି ଆମ ସାଙ୍ଗସାଥି ଆଣିକି ଆସିଥାନ୍ତୁ, କି ସ୍ୱାମୀର କେହି ସାଙ୍ଗସାଥି ଆଣନ୍ତୁ, କି ସ୍ତ୍ରୀର କେହି ସାଙ୍ଗସାଥି ଆଣିକି ଆସନ୍ତୁ, କିନ୍ତୁ ଆପଣମାନେ କାଟନ୍ତୁନି। ଯଦି କାଟିଦେଲେ, ମନେ ରଖନ୍ତୁ, ଯେତେ ଜଣ ବି ଆପଣ ଗୋଟି ଗୋଟିକିରି ଆପଣ ନିଜେ ନିଜେ ରିଏଲାଇଜ୍ କରି ଦେଖନ୍ତୁ, ଯେତେ ଜଣ କେକ୍ କାଟୁଛନ୍ତି, ସେ ଗୋଟିଏ ଦିନ ଆପଣ କେକ୍ କାଟିକିରି ପୁରା ଆନିଭର୍ସରୀ ମନେଇ ଦେଲେ, କିନ୍ତୁ ତା କିଛି ଗୋଟିଏ ଦିନ କୁହନ୍ତୁ, ଗୋଟିଏ ମାସ କୁହନ୍ତୁ, ଗୋଟିଏ ବର୍ଷ କୁହନ୍ତୁ, ଆପଣଙ୍କ ଘରେ ବାରମ୍ବାର ବାରମ୍ବାର ଝଗଡ଼ା ଏତେ ଜୋରରେ ପହଞ୍ଚିବ ଯେ ଆପଣ ଡିଭୋର୍ସ ଦେବା ପର୍ଯ୍ୟନ୍ତ ଯିବେ। କାହିଁକି ଏମିତି ହେଉଛି? କାହିଁକି ଏମିତି ହେଉଛି? ସମ୍ପର୍କ ଭିତରେ କାହିଁକି ଦୂରତା ସୃଷ୍ଟି ହେଉଛି? ଆଜି ସ୍ୱାମୀ ସ୍ତ୍ରୀ କି ମନ ଖୋଲି କହିପାରୁନି, ସ୍ତ୍ରୀ ସ୍ୱାମୀ କି ତାର ମନ ଖୋଲା କଥା କହିପାରୁନି। ଭିତରେ କିଛି ଆଉ କଥା ରହୁଛି, ସନ୍ଦେହ ଦୁଇ ଜଣଙ୍କ ଭିତରେ ରହୁଛି। ଏ ସନ୍ଦେହର ମୁଖ୍ୟ କାରଣ ମଧ୍ୟ ହେଉଛି ସେ କେକ୍ କାଟିବା। ଆପଣ କାହିଁକି କେକ୍ କାଟିବା? ଆମେ ଅନ୍ୟକୁ ଏତେ ଅନୁକରଣ କରୁଛନ୍ତି ଯେ, କିନ୍ତୁ ବିବାହ ଦିବସରେ ପରମ ପୂଜ୍ୟ ଗୁରୁଦେବ ଯେଉଁ ସଂସ୍କାର ଲେଖିଛନ୍ତି, କହିଲେ ବିବାହ ଦିନ ଯେଉଁ 10ଟି ସଂକଳ୍ପ ସ୍ତ୍ରୀ କରିଥାଏ, 10ଟି ସଂକଳ୍ପ ସ୍ୱାମୀ କରିଥାଏ। ଯଦି ବିବାହ ଦିବସ ଦିନ ଏ ସଂକଳ୍ପକୁ ଆଉ ଥରେ ଦୋହରେଇ ଦିଅନ୍ତୁ, ଦୁଇ ଜଣ ବସିକିରି ଗୋଟେ ଯଜ୍ଞ କରନ୍ତୁ, ଗୋଟିଏ ବିବାହ ଦିବସ ସଂସ୍କାର କରନ୍ତୁ, ପରସ୍ପର ପରସ୍ପରକୁ ବାଧା ଦିଅନ୍ତୁ। ପାଞ୍ଚ ଲୋକରେ ମୁଁ ଯେଉଁ କାମ କରୁଛି, ଇଏ ଯେଉଁ ପାଞ୍ଚଟି ତା ଭିତରେ ଶବ୍ଦ ଆସୁଛି, ପାଞ୍ଚଟି ସଂକଳ୍ପ ଆସୁଛି, ସେ ସଂକଳ୍ପ ଭିତରେ ଆପଣ କେତେଟା ସଂକଳ୍ପ ଠିକ୍ ରଖିପାରୁଛନ୍ତି? ମୁଁ ଜିମ୍ମେଦାରୀ ଉଠେଇ ପାରିଛି କି ନାହିଁ? କ'ଣ କ'ଣ କରୁଛି ସେ ସଂକଳ୍ପକୁ ନିଅନ୍ତୁ। ଗୋଟିଏ ବର୍ଷ ଭୁଲ ହେଇଗଲେ ଗୋଟିଏ ବର୍ଷରେ ଗୋଟିଏ ନିଅନ୍ତୁ ନା, 5 ବର୍ଷ ଭିତରେ ଯଦି 5ଟି ସଂକଳ୍ପ ଆପଣ ନେଇଗଲେ, ଦାମ୍ପତ୍ୟ ଜୀବନର ଅଲୌକିକ ଆନନ୍ଦ ଆପଣ ହିଁ ଅନୁଭବ କରିବେ। କିନ୍ତୁ ଆପଣ କେକ୍ କାଟୁଛନ୍ତି, ବହୁତ ସମୟରେ ମଧ୍ୟ ଦେଖାଯାଇଛି, ସକାଳେ ଆମେ ଯଜ୍ଞ କରିଦେବା, କହିବା ହଁ ଠିକ୍ ଅଛି, ଯଜ୍ଞ କରି ଆମ ବିବାହ ଦିବସ ମନେଇଦେଲୁ, କିନ୍ତୁ ସନ୍ଧ୍ୟାବେଳେ ପୁଣି କେକ୍ କାଟିବା। ସକାଳେ ଆମେ କରିଦେଲେ ଯଜ୍ଞ, ଜନ୍ମ ଦିବସ ସଂସ୍କାର, ସନ୍ଧ୍ୟାବେଳେ ପୁଣି କେକ୍ କାଟିବା। ଇଏ ଏକା କଥା ହେଲାନି। ଡାକ୍ତର ଔଷଧ ଦେବ, ଆପଣ ଖଟା ଗୋଳିକିରି ପିଆଇବେ, ଔଷଧ କେତେ କାମ କରିବ? ଔଷଧର ଯେତିକି କାମ, ଚିକିତ୍ସାରେ ରହିବା ତାଠାରୁ ଢେର ଅଧିକ କାମ। ଡାକ୍ତର କହିବ 3ଟା ଔଷଧ ଦିନକୁ ଖାଇବ, ଆପଣ ଏକାଥରେ ଯଦି ତାର ମାତ୍ରା ଜାଣିବେନି, ଏକାଥରେ 3ଟା ଯାକ ଖାଇଥିବ, ରାମ ନାମ ସତ୍ୟ ହେଇଯିବ। ତେଣୁ ଚିକିତ୍ସାରେ ରହିବା ମଧ୍ୟ ସିଏ ଗୋଟେ ହେଉଛି, ତା ସାଙ୍ଗରେ ଔଷଧି, ଇଏ ହେଉଛି ପଥି। ପଥି ନ ରହିଲେ ବା ଚିକିତ୍ସା କିଛି କାମ କରିବ ନାହିଁ। ଠିକ୍ ସେମିତି ଆପଣ ଜନ୍ମଦିନରେ କିମ୍ବା ବିବାହ ବାର୍ଷିକ ଦିନ ଆପଣ କେକ୍ ନ କାଟନ୍ତୁ, ଆପଣ ସେଦିନ ପିଠାପଣା କରନ୍ତୁ, ଖାଇବାକୁ ଦେବା କଥା ଖାଇବାକୁ ଦିଅନ୍ତୁ, ସ୍ୱାମୀ ସ୍ତ୍ରୀ ଉଭୟ ନୂଆ ପିନ୍ଧନ୍ତୁ, ବଢ଼ିଆକିରି ଯଜ୍ଞ କରନ୍ତୁ, 2ଟି ଦୀପ ଲଗାନ୍ତୁ, ସ୍ୱାମୀ ଗୋଟିଏ ଦୀପ ଲଗାଉ, ସ୍ତ୍ରୀ ଗୋଟିଏ ଦୀପ ଲଗାଉ। ସେ 2ଟା ଦୀପକୁ ଧରି ଆପଣ ସଂକଳ୍ପ କରନ୍ତୁ, ଅଗ୍ନିକି ସାକ୍ଷୀ ରଖି ଦିନେ ବିବାହ କରିଥିଲି, ଆଜି ବିବାହ ଦିବସରେ ମୁଁ ଅଗ୍ନିକି ସାକ୍ଷୀ ରଖି କହୁଛି, ତାଙ୍କର ମନ ମୋର ମନ ଦି ଜଣଙ୍କର ଭାବନା ଏକ କେମିତି ପ୍ରଭୁ କରିବ। ଜଣକୁ ଜଣେ ସମର୍ପଣ କରନ୍ତୁ। ସ୍ୱାମୀ ଯଦି ସ୍ତ୍ରୀକି ସମର୍ପଣ ନ କରୁଛନ୍ତି, ସ୍ତ୍ରୀ ମଧ୍ୟ ତାଙ୍କର ସଳିତା ଟିକେ ଉଠେଇ ଦେଇକିରି ସ୍ୱାମୀଙ୍କର ଦୀପରେ ରଖିଦିଅନ୍ତୁ, 2ଟା ଦୀପକୁ ଏକାଠି କରିଦିଅନ୍ତୁ, ଜଳିବାକୁ ଦିଅନ୍ତୁ। ଦାମ୍ପତ୍ୟ ଜୀବନରେ ଦୁଇ ଜଣଙ୍କର ଭାବନାକୁ ଆମେ ଏକ କରିକିରି ଆଗକୁ ଯିବା, ଦାମ୍ପତ୍ୟ ଜୀବନକୁ ସୁସଂସ୍କୃତ କରିବା। ଦାମ୍ପତ୍ୟ ଜୀବନରେ ଯେତେବେଳେ ଆନିଭର୍ସରୀ ଆମେ ଇଂଲିଶ ଭାବରେ ନ ବନେଇକିରି, ଇଂରେଜମାନଙ୍କ ଭଳି କଟା ଛଟାରେ ନ ବନେଇକିରି, କଇଁଚି ହେଇକିରି କେବେ କାଟନ୍ତୁନି, ଛୁଞ୍ଚି ହେଇକିରି ସବୁବେଳେ ଯୋଡ଼ନ୍ତୁ ନା। ଯୋଡ଼ିଲେ ଆଜି ମୋ ସ୍ୱାମୀଙ୍କର ଅର୍ଥ ନାହିଁ, ମୁଁ ସେତିକିରେ ଆଡ଼ଜଷ୍ଟ କରିବି। ଯେତେବେଳେ ଯୋଡ଼ିବେ ଆପଣ ଆଜ୍ଞା, କାଟି ଯାଇଥିବା ସବୁ ଯୋଡ଼ି ଯୋଡ଼ି ହେଇକିରି ନା ବଢ଼ିଆ ସୁନ୍ଦର ଫ୍ରକ୍ ତିଆରି ହେଇଯିବ, ସୁନ୍ଦର ଗୋଟିଏ ବ୍ଲାଉଜ ତିଆରି ହେଇଯିବ। ସବୁ କାଟିବା ଅପେକ୍ଷା ଯୋଡ଼ିବାରେ ବହୁତ ମହତ୍ଵ ଥାଏ। ଆପଣ କହିବେ ଯଦି ନ କଟା ହେବ ସେ ଯୋଡ଼ା ହେବ କେମିତି? କହିଲେ ଆବଶ୍ୟକତା ରହିଛି, ତାକୁ କେଉଁ ଲାଇନରେ କାଟିକିରି ଯୋଡ଼ିବି, କିନ୍ତୁ ଭଲ ଗୋଟେ ଶାଢ଼ୀଟାକୁ ଆଣିକି ଆପଣ କାଟି ଦିଅନ୍ତୁ। ଶାଢ଼ୀଟାକୁ କାଟିଦେଲେ ଯେମିତି ଶାଢ଼ୀଟା ନଷ୍ଟ ହେଇଯିବ, ପିନ୍ଧିବା ଉପଯୋଗୀ ହେବନି, ଯେମିତି ସମ୍ପର୍କ ଭିତରେ କାଟିଦେଲେ ଆପଣଙ୍କର ସମ୍ପର୍କ ମଧ୍ୟ କଟିଯିବ। ତେଣୁ ବିବାହ ଦିବସ ସଂସ୍କାର ମନାନ୍ତୁ। ଇଏ ହାପି ଆନିଭର୍ସରୀ ସମସ୍ତେ ତାକୁ ମନାଉଛନ୍ତି ଆଜିକାଲି, ସମସ୍ତେ ତାକୁ ଦେଖି ସିଏ ତାକୁ ଦେଖି ସିଏ ତାକୁ ଦେଖି ସମାଜରେ ରହୁଛି। କିନ୍ତୁ ଆଜି ଡିପ୍ରେସନ ଏତେ ବଢ଼ିଗଲାଣି ଯେ ପତି ପତ୍ନୀଙ୍କର ଝଗଡ଼ା ଆଉ ସହିବାର ନାହିଁ, ଆମର ଆଉ ଧୈର୍ଯ୍ୟ ନାହିଁ ଯେ କିଛି କହିଲେ ଆମେ ଚାଲ ଆମର କିଏ କାହାଠାରୁ ଛାଡ଼ିକିରି ପଳେଇବା, ବାପ ଘରକୁ ଯିବା, ତା ଭିତରେ ଆସିକିରି ମିଡ଼ିଆ ପାଖରେ ପହଞ୍ଚିବା, ଆଜ୍ଞା ମୋର ସମାଧାନ ହେଇପାରୁନି, ମିଡ଼ିଆ ମୋର ସମାଧାନ କର। ଆଉ ଯେତେବେଳେ କେକ୍ କାଟୁଥିଲେ ଆଜ୍ଞା, ବହୁତ ସେଲିବ୍ରିଟିକି ବି ଦେଖିବେ କେକ୍ କାଟିକି ବଢ଼ିଆ ସେଲିବ୍ରେଟ୍ କରିଥିବେ, ଆମର ହାପି ଆନିଭର୍ସରୀ, ପୁଣି ଦେଖିଲା ବେଳକୁ କୋର୍ଟ ପର୍ଯ୍ୟନ୍ତ ଆଜ୍ଞା ଯାଇ ପହଞ୍ଚିବେ। ସ୍ତ୍ରୀ କହୁଥିବ ମୁଁ ସ୍ୱାମୀକି ଛାଡ଼ିବି, ସ୍ୱାମୀ କହୁଥିବ ମୁଁ ସ୍ତ୍ରୀକି ଛାଡ଼ିବି। ଇଏ କି ସେଲିବ୍ରେଟ୍? ୟାର କାରଣ କ'ଣ କହିଲେ? ୟାର କାରଣ ହେଉଛି ଆପଣଙ୍କର କେକ୍ କାଟିବା, ଆପଣ କାଟିଦେଲେ। ତେଣୁ ମୋ ତରଫରୁ ଆଜ୍ଞା ନିଶ୍ଚିତ ରୂପେ ଅନୁରୋଧ କରିବି, ମୋ ପରମ ପୂଜ୍ୟ ଗୁରୁଦେବଙ୍କର ଯେଉଁ ଚିନ୍ତନ, ଇଏ ଜଗତରେ ଯେତେ ସାହିତ୍ୟ ଆପଣ ଦେଖୁଛନ୍ତି, ପରମ ପୂଜ୍ୟ ଗୁରୁଦେବ ତାଙ୍କ ଜୀବନ କାଳ ଭିତରେ ଯେଉଁ 3200 ପୁସ୍ତକ ଲେଖିଛନ୍ତି, ସିଏ ପୁରା ମା ପେଟରୁ ଥିବା ଠାରୁ ଆରମ୍ଭ କରି ବିବାହ ଦିନ, ବିବାହ ବାର୍ଷିକ, ତା ପରଠାରୁ ଆରମ୍ଭ କରି ଗର୍ଭରେ ସନ୍ତାନ ରହିବା ପୂର୍ବରୁ ନେଇକିରି ଏକଦମ ଆପଣ ମୃତ୍ୟୁ ପର ପର୍ଯ୍ୟନ୍ତ ସବୁ ବହି ଲେଖିଛନ୍ତି। ଆପଣ ଯଦି ଚାହିଁବେ ନା, ଏଭଳି ବହି ନେଇକିରି ବିବାହ ଦିବସରେ କାହାକୁ ଗିଫ୍ଟ ଦିଅନ୍ତୁ, ନିଶ୍ଚିତ ଆପଣ ଦୁଇ ଜଣଙ୍କର ମଙ୍ଗଳ ହେବ, ଜ୍ଞାନଦାନ ପରା। ତେଣୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ବିବାହ ଦିବସ ମନାନ୍ତୁ ଏବଂ ପରସ୍ପର ପରସ୍ପରକୁ ବୁଝନ୍ତୁ, ବିବାହ ଦିବସ ସଂସ୍କାର କରନ୍ତୁ, ମନ୍ଦିରକୁ ଯାଆନ୍ତୁ, ପ୍ରସାଦ ଲଗାନ୍ତୁ, ଭଗବାନଙ୍କ ପାଖରେ ଦୁଇ ଜଣ ଯାକ ପ୍ରାର୍ଥନା କରନ୍ତୁ, ସ୍ୱାମୀ ସ୍ତ୍ରୀର ମଙ୍ଗଳ କାମନା କରୁ, ଦୀର୍ଘାୟୁ କରୁ, ସ୍ତ୍ରୀ ସ୍ୱାମୀର ଦୀର୍ଘାୟୁ ମଙ୍ଗଳ କାମନା କରୁ ଏବଂ ଆମ ଦାମ୍ପତ୍ୟ ଜୀବନରେ ଯେମିତି ସୁରୁଖୁରୁରେ ଆମ ଡଙ୍ଗାଟିଏ ଚାଲିବ, ସେଇଭଳି ପ୍ରଭୁ ତୁମେ ଆମ ଉପରେ କୃପା ଆଶୀର୍ବାଦ ସଦା ବନେଇକି ରଖ। ଘରେ ଆସି ଘରେ ଥିବା ଯେଉଁ ବୟୋଜ୍ୟେଷ୍ଠ ଶାଶୁ ଶ୍ୱଶୁର, ଘର ଲୋକଙ୍କୁ ପ୍ରଣାମ କରନ୍ତୁ, ଭଲ ଭଲ ରାନ୍ଧି ଖାଇବାକୁ ଦିଅନ୍ତୁ, ସାଙ୍ଗସାଥିକି ଡାକି ଖାଇବାକୁ ଦିଅନ୍ତୁ, ଚଳିବ। କିନ୍ତୁ ଏମିତିକି କେକ୍ କାଟିକି ଆପଣଙ୍କ ଦୁଇ ଜଣଙ୍କ ସଂସ୍କାର ବା ଆପଣ ଦୁଇ ଜଣଙ୍କର ଯେଉଁ ସମ୍ପର୍କ, ତା ଭିତରେ ଫାଟ ସୃଷ୍ଟି କରନ୍ତୁ ନାହିଁ। ଏ କାମନାର ସହିତ ଆଜି କଥାକୁ ମୁଁ ଏଇଠି ରଖିବି। ଆପଣମାନେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭୁଲିବେ ନାହିଁ। ଆଉ ଅନେକରୁ ଅନେକ ଲୋକଙ୍କ ପାଖକୁ ସେୟାର କରିବେ, ଆଉ ଲାଇକ୍ ତ କରିବେ, କମେଣ୍ଟରେ ଲେଖିବେ ଆଉ କ'ଣ ଉପରେ ଚାହୁଁଛନ୍ତି ଭିଡ଼ିଓ। ନିଶ୍ଚିତ ଏ କାମନାର ସହିତ ରଖୁଛନ୍ତି। ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ମୋତେ ଜଣେଇବେ, ଆଉ କ'ଣ ପାଇଁ ଚାହୁଁଛନ୍ତି ତାକୁ ମଧ୍ୟ ଜଣେଇବେ। ରହିଲି, ନମସ୍କାର, ଜୟ ଗୁରୁଦେବ।